ବର୍ତ୍ତମାନ କଟକ ଖାନନଗର ଶ୍ମଶାନରୁ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ସମସ୍ତଙ୍କ ଆଖି ଆଜି ଓଦା ଏବଂ ମନରେ କୋହ, ସମସ୍ତେ ଶେଷ ବିଦାୟ ଜଣାଉଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ପ୍ରଣବ ପଟ୍ଟନାୟକଙ୍କୁ। ବିଭୁ।
ଦେଖନ୍ତୁ ସୁନିତା, ସମସ୍ତଙ୍କ ଆଖିରେ ଲୁହ, ମନରେ କୁହ, ସମସ୍ତେ ଆଜି ଦୁଃଖ ପ୍ରକାଶ କରୁଛନ୍ତି। ଆଜି ଆମେ କଟକ ଖାନନଗର ଶ୍ମଶାନରେ ରହିଛୁ। ଆଉ କିଛି ସମୟ ପରେ ପ୍ରଣବ ପଟ୍ଟନାୟକଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତାଙ୍କୁ ଭଲ ପାଉଥିବା ସମସ୍ତେ, ସେ କଣ୍ଠଶିଳ୍ପୀ ହୁଅନ୍ତୁ, ସଙ୍ଗୀତକାର ହୁଅନ୍ତୁ, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ଏବଂ ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ଆସି ଏହି ଶ୍ମଶାନରେ ପହଞ୍ଚିଛନ୍ତି, ଶେଷ ଦର୍ଶନ କରୁଛନ୍ତି ପ୍ରଣବ ପଟ୍ଟନାୟକଙ୍କର। ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ସେ ପଞ୍ଚଭୂତରେ ଲୀନ ହେବେ। ତାଙ୍କୁ ବର୍ତ୍ତମାନ ସମସ୍ତେ ଗୀତ ଗାଇ ଶେଷ ଶ୍ରଦ୍ଧାଞ୍ଜଳି ଦେଉଥିଲେ। ଆମେ ଟିକେ ପ୍ରତିକ୍ରିୟା ନେବା। ପ୍ରଣବ ପଟ୍ଟନାୟକ ଆଉ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଗୀତ ସବୁଦିନ ପାଇଁ ଆମ ପାଖରେ ଆଜି ଜୀବିତ ହେଇ ରଖିବ ତାଙ୍କୁ। କ'ଣ କହିବେ, କଟକକୁ ଭଲ ପାଉଥିଲେ, ଆଜି କଟକରେ ଶେଷକୃତ୍ୟ ସମ୍ପନ୍ନ ହେଉଛି।
ପ୍ରଣବ ପଟ୍ଟନାୟକ ନାହାନ୍ତି, ତାଙ୍କର ପାର୍ଥିବ ଶରୀର ଆମ ପାଖରେ ନାହିଁ, କିନ୍ତୁ ସେ ଛାଡ଼ି ଚାଲି ଯାଇଥିବା ଅନେକ ଅମୂଲ୍ୟ କୃତି ଆମ ପାଖରେ ଅଛି। ଆଉ କଳାକାରର କେବେ ମୃତ୍ୟୁ ନାହିଁ। ସେ ପାର୍ଥିବ ଶରୀର ତ୍ୟାଗ କରିଛନ୍ତି, କିନ୍ତୁ ତାଙ୍କର ସ୍ପିରିଟ୍, ତାଙ୍କର ଆର୍ଟ ସବୁ ଆମ ପାଖରେ ଏବେ ବି ଅଛି। ଆଉ ଯେତେ ଦିନ ଯାଏ ସଙ୍ଗୀତ ଥିବ, ଚନ୍ଦ୍ର ସୂର୍ଯ୍ୟ ତାରା ଥିବେ ଆକାଶରେ, ପ୍ରଣବ ପଟ୍ଟନାୟକ ହିଁ ଥିବେ। କାହିଁକିନା ଆମକୁ ଯେଉଁ ଅତୀତରେ ଛାଡ଼ିକି ଚାଲି ଯାଇଛନ୍ତି ଅକ୍ଷୟ ମହାନ୍ତି, ସିକନ୍ଦର ଆଲାମ, ଏବେ ବି ଅଛନ୍ତି ଆମ ପାଖରେ। ଆମେ ଏବେ ବି ତାଙ୍କ ଗୀତ ଶୁଣୁଛୁ, ଏବେ ବି ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ। ଏବଂ ଲାଷ୍ଟକୁ ପ୍ରଣବ ପଟ୍ଟନାୟକ, ସେ ଆମ ଗହଣରେ ନାହାନ୍ତି, ତାଙ୍କର ମାନେ ଶରୀର ନାହିଁ, କିନ୍ତୁ ତାଙ୍କର ଆତ୍ମା ଅଛି, ତାଙ୍କର ସଙ୍ଗୀତ ଅଛି। ଏବଂ ସବୁଠୁ ବଡ଼ ଜିନିଷ, କଟକକୁ ଭଲ ପାଉଥିବା ମଣିଷ ଯେଉଁକି ଏଇ ତିନି ଜଣ, ଅକ୍ଷୟ ମହାନ୍ତି, ସିକନ୍ଦର ଆଲାମ, ପ୍ରଣବ ପଟ୍ଟନାୟକ, ତିନି ଜଣଙ୍କର ଶେଷକୃତ୍ୟ କଟକ ମାଟିରେ ହିଁ ମାନେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଛି। ଏଇଟା କଟକ ଅଲ୍ ଇଣ୍ଡିଆ ରେଡ଼ିଓ ପ୍ରତି ନିଶ୍ଚିତ ଭାବରେ ଗୋଟେ ବହୁତ ମାନେ ସମ୍ମାନ ସୂଚକ ଜିନିଷ। ଆଉ କଟକର ଲୋକମାନେ, କଟକ କ'ଣ, ସିଏ ତ କଳାକାର କେବେ କୌଣସି ନିର୍ଦ୍ଦିଷ୍ଟ ସୀମା ଭିତରେ ବାନ୍ଧି ହୁଏ ନାହିଁ। ସେ କଟକରେ ଜନ୍ମଭୂମି ତାଙ୍କର କଟକ, ଏବଂ ଶେଷ କୃତ୍ୟ ତାଙ୍କର କଟକରେ ସମ୍ଭବ ହେଉଛି, ତାଙ୍କର ସମ୍ପନ୍ନ ହେଉଛି। ଏବଂ ସେ ପୁରା ସାରା ଓଡ଼ିଶା, ଦେଶ ବିଦେଶରେ ଯେଉଁଠି ବି ଓଡ଼ିଆ ଲୋକ ରୁହନ୍ତୁ, ଏବେ ବି ତାଙ୍କ ଗୀତ ଶୁଣୁଛନ୍ତି ଏବଂ ଆଗକୁ ମଧ୍ୟ ଶୁଣିବେ।
ଶୁଣୁଥିଲେ, ମନ ଭିତରେ ଦୁଃଖ ରହିଛି। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ଆପଣ ଅଛନ୍ତି, ସମସ୍ତେ ଗୀତ ଗାଇଲେ।
ଆଜ୍ଞା।
ଶେଷ ଗୀତ ଟିକେ ଆପଣ ଟିକେ ଦର୍ଶକଙ୍କୁ ଟିକେ ଶୁଣାନ୍ତୁ, ଯେଉଁ ଶେଷ ଗୀତ ଗାଇକି ତାଙ୍କ ଶ୍ରଦ୍ଧାଞ୍ଜଳି।
ନିଶ୍ଚିତ, ସେଠି ମାନେ ଡେଡ଼୍ ବଡ଼ି ପାଖରେ ତ ଗାଇକି ଶ୍ରଦ୍ଧାଞ୍ଜଳି ଦିଆହେଲେ। ବର୍ତ୍ତମାନ ପ୍ରକୃତ ଯେଉଁ ମାନସିକ ସ୍ତରରେ ସମସ୍ତେ ଅଛନ୍ତି, ଗୀତ ଗାଇବାର ଇଏ ନାହିଁ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମହାପ୍ରଭୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ପରିବାର ବର୍ଗଙ୍କୁ ସହିବାର ଶକ୍ତି ଦିଅନ୍ତୁ। ଗୋଟେ କଳାକାର କେବେ ମରେ ନାହିଁ ଏବଂ କଳାକାର ସବୁବେଳେ ଅମର ରହିଥାଏ। ଏବଂ ସ୍ୱଶରୀରରେ ସେ ନାହାନ୍ତି ସତ, କିନ୍ତୁ ତାଙ୍କ ସୃଷ୍ଟି, ତାଙ୍କ କଣ୍ଠ, ତାଙ୍କର ଯେଉଁ ଗୀତ ସବୁଦିନ ପାଇଁ ତାଙ୍କୁ ସବୁବେଳେ ଅମର କରି ରଖିବ। ଏଠି ମାନେ ଏଥିରେ ଗୋଟେ କୋଶ୍ଚିନ୍ ନାହିଁ। ତେଣୁ ମୁଁ ଏତିକି କହିବି, ମହାପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏଭଳି ଯୋଗଜନ୍ମା କଳାକାର ଗୋଟେ ଯୁଗରେ ଥରେ ଜନ୍ମ ନିଅନ୍ତି। ତେଣୁ ଆଉ ବେଶୀ କିଛି ନା, ଆମେ ଅପେକ୍ଷା କରିଛୁ, କିଛି କର୍ମ ଅଛି, କର୍ମ ହେଲା ପରେ ଶବ ସଂସ୍କାର ହେବ।
ଆପଣ ଶୁଣୁଥିଲେ, ଆଉ କିଛି କର୍ମ ଅଛି, କିଛି କର୍ମ ପରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଉ ଗୋଟିଏ ପ୍ରତିକ୍ରିୟା, ଛୋଟ
ନିହାତି ଭାବରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଖାନନଗର ଶ୍ମଶାନରୁ ଯୋଡ଼ି ହୋଇଥିଲେ ଆମ ସହିତ ସିଧାସଳଖ ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।